ଆଉ ଦେଖନ୍ତୁ, ତାର ଖାଇବା ଷ୍ଟାର୍ଟିଂ ହେଇଗଲା। ଦେଖନ୍ତୁ ସେ କେମିତି ଖାଉଛି। ଆଉ ମାଙ୍କଡ଼ ଦେଖନ୍ତୁ କେମିତି ପୁରା ଗୋଟା ଜାଗା ପୁରା ପୁରେଇ ପକେଇଛି ତା ମୁହଁରେ ଦେଖ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅପି, ଆପଣ ଲାଇଫ୍ ଅଫ୍ ଅଫିସ ସ୍ୱାଗତ। ଆଉ ଏବେ ଆସିକି ହେଇଗଲା 9ଟା ପାଖାପାଖି, 9ଟା 10 ହେଇଗଲା ଟାଇମ୍। ଆଉ ଦେଖନ୍ତୁ, ସକାଳୁ ସକାଳୁ ଆମର ଖାଇବାକୁ ପଳେଇ ଯାଇଛି ବରା ଆଉ ତରକାରୀ, ଏବେ ଖିଆ ହେବ। ଆଉ ସେଠୁ ଆଜି ତାର ରବିବାର, ସେ ଯାଇନି। ଆଣି ସକାଳୁ ଆଣିକି ଏଠି ସବୁ ପକେଇ ସାରିଲେଣି ତା ଖେଳ ଜିନିଷ। ଖେଳ ଜିନିଷ ପକେଇ ସେପଟେ ଯାଇକି ବାଲିରେ ଖେଳୁଛି ଦେଖୁଛି। ଆଉ ଫ୍ୟାନ୍ ଦେଖନ୍ତୁ, ତାର ନୂଆ ଫ୍ୟାନ୍ଟା। ଖରାଦିନ ଆଇଲେ ଏଇ ଫ୍ୟାନ୍ ଚଲେଇବ ଆଉ ପବନ ଆସିବ ପୁରା ଆଉ। ଖେଳନା ତାର ପକେଇକି ଯାଇଛି କୁଆଡ଼େ, ସେପଟେ ଯାଇକି ବଇଛି। ଏଇଠି ଦେଖନ୍ତୁ କେମିତି ତରଭୁଜ ହେରିକା ଆଣିକି ଏଠି ସବୁ ଖେଳୁଛି। ତରଭୁଜକୁ ଆଣିକି ତାକୁ କଣା କରିକି ଜୁସ୍ କରିକି ଆ ଭିତରେ ପୁରେଇଥିଲା। ଆଉ ପୁରା କେମିତି ଛିନଛତ୍ର, ପୁରା ଘର ପୁରା ଛିନଛତ୍ର କରିଦେଇଛି। ପାଣି ତରଭୁଜ ଆଣିକି ସବୁ ପାଣି ଫାଣି ପକେଇ ପୁରା ଧୂଆଁ କରିଦେଇଛି। ଏଇଠି ଦେଖ, ପାଣି ଆଣିବାକୁ ଯାଉଛି ପୁଣି ପାଣି ଫାଣି ଆଣିଛି। ଆଉ ଆଜି ଖାଲି ପାଣିରେ ଖେଳ। ଟିକେ କ'ଣ କହିଦଉ ଟିକେ।
ବାଲି ପଡ଼ିଛି।
ବାଲି ପଇଛି, କ'ଣ କରୁଛୁ କି ଏଇ? ହଁ, ଏ ଦେଖ, ଘରକୁ ଗଲାଣି ପୁଣି। ପାଣି ଫାଣି ମିଶିକି ଘର ପୁରା ଛିନଛତ୍ର କରିସାରିଲାଣି। ଏବେ ଆସି ଟାଇମ୍ ହେଇଗଲାଣି 8ଟା। ଆଉ 8ଟାରୁ ମୁଁ ଟିକେ ଯାଇଥିଲି ବୁଲିବାକୁ, ଆଉ ଏବେ ଆସିଲି। ଏବେ ଟିକେ ଖାଉଛି ଦେଖନ୍ତୁ ଚାହା। ଆଉ ନାଇଁ, ସେଟା ପକାନି ଚାହା ନା, ଚାହା ମିକ୍ସଚର, ତା ଦେହରେ ପଡ଼ିଛି ନିମିକି, ଏ ସବୁ ଟିକେ ଖାଉଛି, ଗୋଳେଇ ଗାଳେଇ ସବୁ ଖାଉଛି। ଏବେ ଆସିକି ହେଇଗଲେ 8ଟା 15। ଆଉ ଚାହା ଫାହା ଟିକେ ଖାଇକି ବଇଛି। ଆଉ ଆଜି ମୁଁ ଯାଇଥିଲି କୁଆଡ଼େ, ଆମର ବଟାନିକାଲ ଗାର୍ଡ଼େନ୍ ଆଜି ବୁଲିବାକୁ ଯାଇଥିଲି। ଆଉ ତା ଭିଡ଼ିଓଟା ମୁଁ କରିଦେଇଛି। ମାନେ ନାଇଁ, ବଟାନିକାଲ ଗାର୍ଡ଼େନ୍ ଯାଇଥିଲି ଗୋଟେ, ଆଉ ତା ଭିଡ଼ିଓଟା କରିଦେଇଛି। ମୁଁ ଆଉ 2-4 ଦିନ ପରେ ପକେଇବି। ଆଉ ଆଜିର ତ ବେଶୀ ଘରେ ନଥିଲି, ବେଶୀ ଭିଡ଼ିଓ ହେଇନି। ଯାହା ଅଳ୍ପ କିଛି ଭିଡ଼ିଓ ମୁଁ କରୁଛି ଏବେ। ଦେଖିବା ଯଦି ହେବ ଯଦି ପକେଇବି, ନହେଲେ ଆଉ କେଉଁ ଭିଡ଼ିଓଟା ଗୋଟେ ପକେଇବି ଭାବୁଛି। ବଟାନିକାଲ ଗାର୍ଡ଼େନ୍ କି ଜୟଦେବ ବାଟିକାର ଭିଡ଼ିଓଟା ମୁଁ ପକେଇବି ନହେଲେ ଭାବୁଛି। ଆଉ ଦେଖିବା କ'ଣ ହେଉଛି। ଆଉ ଯଦି ଭିଡ଼ିଓ କ'ଣ ହେଲା ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଦେଖନ୍ତୁ, ଜଣ ଜନ୍ମଦିନ ହେଇଥିଲା ଆମ ଘର ପାଖରେ, ଗୋଟେ ଛୋଟ ପିଲା, ତାଙ୍କର ଦେଇଥିଲେ କ'ଣ ପୁରୀ ତରକାରୀ ଆଉ ସିମେଇ କ୍ଷୀରି ଆଉ କେକ୍ ତାର କଟା ହେଇଥିଲା, କେକ୍ ପୁଣି ଦିଆଯାଇଛନ୍ତି। ଆଉ ଦେଖ, ଏଠୁ ଆସିଲା ହାରି। ଏ ଆଜି ସକାଳଠୁ, କାଲି ଗୋଟେ ଆଣିଥିଲା ତରଭୁଜ, ଆଉ କାଲିଠୁ ପୁରା ତାକୁ ଧରି ଧରିକା ଇଏ କରି କରିକା ଆଜି ସକାଳୁ ଉଡ଼େଇ ଦେଇଥିଲା। ମୁଁ ତାକୁ କହିଲି ମତେ ଦେ ଖଣ୍ଡେ, ମତେ ଦେଲାନି। ଆଉ ସବୁ ସେ ନିଜେ ନିଜେ ଖାଇଦେଲା। ଆଉ ପୁଣି ଆଣିଛି କାଟିବାକୁ।
ତୋ ମାମା ଇଏ କାଟୁଛି ସେଠି ଯୋଉ ପନିକିରେ।
ମତେ ଦେ, ମୁଁ ଖାଇବି।
ଦାଦା ଖଣ୍ଡେ ଦେ। ସକାଳୁ ତ ଦେଲୁନି।
ସକାଳୁ ତ ସବୁ ଖାଇଦେଲା, ମତେ କିଛି ଦେଲାନି, ସବୁ ଖାଇଦଉଛି ଏଠୁ।
ଯୋଉଥିରେ ଖାଇବ ସେଥିରେ ମୁଁ ଦେବି।
କଣ?
ଯୋଉଥିରେ ଖାଇବ।
କଣ ଯୋଉଥିରେ ଖାଇବି?
ଦାଦା ଖାଇବ ଏଇଟା।
ହଁ, ତୁ ଖା।
ମୁଁ ଖାଇଲୁନୁ।
ଖା।
ସେ ତ ଦଉଥିଲା ସକାଳେ ଆଉ।
ଆଗେ ହାତ କାଟି ହେଇଯିବ। ଆଉ ଦେଖନ୍ତୁ, ତାକୁ କଟା ହେଇକି ଦିଆଯାଉଛି। ଏଇଟା ମତେ ଦେଲା, ସେ ଖାଇବ। ଏଇଟା ମୁଁ ଖାଇବା। ଆଉ ତୁ କଣ ଖାଉଛୁ? କଣ କରୁଛୁ?
ଫୁଙ୍କୁଥିଲି।
ଫୁଙ୍କୁଥିଲୁ? ମୁଁ ପ୍ଲାନ୍ କରିଛି, ଫୁଙ୍କିଥିଲି। ତରଭୁଜ ଖାଇବାକୁ ପୁରା ପାଗଳା ଏଇଟା। ଦେଖନ୍ତୁ। ସକାଳେ ଆସିଥିଲା, ଅଧା ତାକୁ ଖାଇଦେଇ ସବୁ ଯାକ।
ଭାଙ୍ଗିଗଲା।
ଏ ତାର ଭାଙ୍ଗିଦେ ହେଲା, ସବୁ ଭାଙ୍ଗିଦେଲା, ଆଉ ହବନି, ତୁ କାଟି ପାରିଲୁନି। ତା ଦେ, ଏଇଟା ଦେ, ଏଇଟା ତୁ ଖା, ଏଇଟା ତୁ ଖାଇଦେ। ଏ ଭଙ୍ଗାଟା ଖାଇବା, ଖାଇଦେ ତୁ ଏଇଟା, ଏଇଟା ତୋର। ଧଇଲୁ ଧଇଲୁ। ଆଉ ଦେଖନ୍ତୁ, ତାର ଖାଇବା ଷ୍ଟାର୍ଟିଂ ହେଇଗଲା। ଦେଖନ୍ତୁ ସେ କେମିତି ଖାଉଛି। ଏ ମାଙ୍କଡ଼ ଦେଖନ୍ତୁ କେମିତି ପୁରା ଗୋଟା ଜାଗା ପୁରା ପୁରେଇ ପକେଇଛି ତା ମୁହଁରେ। ଦେଖ କେମିତି ସେ ଖାଉଛି। ଆଉ ଏଇଟା ମୋର, ଆଉ ମୋଟି।
ତୁ ସେଇଟା ଖା, ସେଇଟା।
ତୁ ତୋର ବା ସେଇଟା।
ଏ।
ସେଇଟା ମା ଖାଇବ।
ତା କଥା ଶୁଣରେ।
କଣ କଥା ଶୁଣ?
ଏଇଟା ତା ଉପର ଭାଙ୍ଗି ଯାଉଛି।
ଦେଖ, ପ୍ଲାନ୍ ଉପରୁ ଭାଙ୍ଗିକି ରଖିଦବା ତାର। ତାର ଏତେ ବଡ଼ ତାକୁ ଦିଆହେଇଛି, ସେ ତଥାପି ତାର ଲୋଭ ଆହୁରି ମୋଠୁ ନେଇଗଲା ସେ।
ନିଅ, ଖାଇବ।
ତୁ ସେଇଟା ଦେଇ ତୋ ମାମାକୁ। ଏଇଟା ମୁଁ ଖାଇବି, ଏଇଟା ମୁଁ ଖାଇବି। ଏଇଟା ଦେଇ ତୋ ମାମାକୁ। ଏଇଟା ମୁଁ ଖାଇବା।
ରୁହ, ଆସ ଟିକେ, ଏଇଟା ଛିଡି ଯାଇଛି।
ଦେଖ, ଏ ଛିଣ୍ଡୁ, ସେ ବାହାରିବନି। ହଁ, ସେ ତାର ଟିକେ ଟିକେ କରିକି। ଏ ଥାଳି ନେ, ଥାଳି ନଉନୁ।
ଥାଳି ଥୋଇ ଖାଇବୁ।
ତୋ ମାମାକୁ ଦେ ଥାଳିଟା, ଯାଉ ନଉନୁ।
ଏଇଟା ଥୋଇଦେ, ଏଇଟା ଖା।
ଯାଉ ନେ।
ନାଇଁ।
ସିଏ ଏଇଟା ଖାଇବ ବା ତାର।
ସେ ନେଲା ଗୋଟେ।
ହେ, ସେଇଟା ତା ମାମା ଖାଇବ ସେ।
ତୁ ଏଇଟା ଖା। ନେ।
ଖାଇବୁନି ଏଇଟା?
ଆରେ।
ତାହେଲେ ତୁ ସେଇଟା ଖାଇଦେ।
ଆରେ କଣ?
ଭାଙ୍ଗି କାଇଁ ଦଉଛୁ?
ଆରେ ଭାଙ୍ଗୁଛୁ କାହିଁକି?
ଏଠି ରଖିବି, ମୁଁ ଖାଇବି।
କୋଉଟା ତୁ ଖାଇବୁ?
ଚାମଚ କୁଆଡ଼େ?
ସେ ଦେଖ, ଏଠି ଅଛି ଯାହା ହଉ ଚାମଚ ପୁଣି ଖୋଜିଲେ। ଏଇଟା ଖାଉଛି, ସେ ପିଟି ହେଇଗଲା, କାନ୍ଥରେ ପିଟି ହେଇଗଲା ସିଆଡ଼େ।
ମୁଁ ତରକାରୀ ଘୋଡ଼େଇବି କଣ?
ଆଉ ଦେଖନ୍ତୁ, ଯୋଡ଼ାଏ ଚାମଚ ଏକାଥରେ ନେଇକି ପଳେଇ ଯୋଡ଼ାଏ ଚାମଚରେ କାଟି କାଟି ଖାଇବ।
ଯୋଡ଼ାଏ ଚାମଚ ନେଇକି ଆଇଲି ଏକାଥରେ।
କାଟିଲା, କାଟି କାଟି ତାର ଖାଉଛି।
ଖାଉନ।
ତୁ ଖା, ମୁଁ ଖାଉନି।
ଆଉ ତୋର ଭଲ ଖାଉନୁ, ଅଛି ଆହୁରି।
ତୁ ଖାଇଦଉନୁ ଫାଳେ, ଆଉ ନଉନୁ, ଖାଉନୁ।
ମିଠା ଲାଗୁଛି।
ମିଠା ଲାଗୁନି, କିଛି ଲାଗୁନି।
ସେ
ଚାମଚ ତାର ଖାଉଛି।
ଦେ ଦେ, କାଟିଦେବି, ଦେ ଦେ, ଚାମଚରେ କାଟିଦେବି।
ଆଉ ଏପଟେ ଖେଳ ଦଉଛି ୱେଷ୍ଟଇଣ୍ଡିଜକୁ ଇଣ୍ଡିଆ। ଆଜି ଯିଏ ଜିତିବ ସେମିଫାଇନାଲ ଯିବ।
ମୁଁ
ଆଉ ଦେଖନ୍ତୁ, ଇଏ ଏଠି ତାର ଖାଉଛି।
ଏଇଠି କାଟିଦେ, ଖାଇବୁ ଟିକେ କାଟିଦେଲେ ଏଇଠି କାଟିଦେବି।
ଆରେ ତୁ କାଇଁ ଆଉ କାଟୁଛୁ? ତୁ ଖାଇବୁ?
ଖାଇବ। ସେ ଖାଇବ ପରା।
ଏ ତାର ବା ଏଠି ଥୁଆ ହେଇଛି। କାଟୁଛୁ କାହିଁକି?
କାଟିବୁନି?
ଏ ଏଇଟା ଖା।
ହଁ।
ଟିକେ ଏଇଠି କାଟିକି ଏଇଠି ଥୋଇଦେବ।
ଆରେ ତୁ ଖାଇସାରିନୁ ଏଇଟା। ଏଇଟା ତାହେଲେ କାଟେ, ଏଇଟା କାଟେ, ଏଇଟା କାଟେ।
ଏଇଟା କାଟିଦେବି।
ସେଇଟା କାଟେ। ଆରେ ତୁ ସେଠି ବା ଖାଇସାରିନୁ।
ଆଉ ତୁ ଖାଇଛ ନା ଖାଇଛ? ସକାଳେ ଏତେ ପାଣି
ସବୁ ଯାକ ପୁରା ପାଣି କରିକି ସବୁ ଫୋପାଡ଼ିବ। ସକାଳେ ସବୁ ଯାକ ଫୋପାଡ଼ୁଥିଲା, ଏବେ ପୁଣି ଦେଖନ୍ତୁ ସେମିତି ହଉଛି, ସବୁ ଯାକ ଫୋପାଡ଼ିବ ଏଇନା। ଏଇଠି ଦେଖ, ସେ ପୁରା ତାକୁ ପାଣି ପୁରାପୁରି କରିସାରିଲେ। ଦେଖନ୍ତୁ, ପୁରା ପାଣି କରିକି ଖାଉଛି, ଜୁସ୍ କରିକି। ତାକୁ ସେମିତି କଣ ହଉଛୁ? ହାଁ, ସେମିତି କିଏ ହଉଛୁ? ଏ ଦେଖ, ପାଣି ମିଶେଇକି ତାକୁ ଢାଳିଲି ତା ଦେହରେ। ଦେଖିଲା ସେ ଜାଣି ଶୁଣିକି ପିଇଦେଲା, ଢାଳିବାକୁ ନଉଥିଲା ଏଇନା। ସେ କ'ଣ ପିଲାମାନେ ଖାଲି ଲାଗି ତାକୁ ଫୋପାଡ଼ିବ, ପାଣି ପୁରେଇବ, ଏମିତି ଚାଲିଛି ତାର ଆଜି।
ଆଉ ଖାଇବିନି, ତମେ ଖାଇଦିଅ।
କାହିଁକି? ତୁ ତାକୁ ଘାଣ୍ଟିଛୁ, ତୁ ଖା।
ମୁଁ ଫୋପାଡ଼ିବି।
ଫୋପାନି, ଫୋପାନି, ଥାଉ ଥାଉ ଥାଉ।
ଖାଉନା।
ହଁ, ଦେ, ଥୋ ସେଇଠି ଥୋଇଥା। ତାକୁ ଖାଇଲାନି, ସବୁ ନେଇଗଲା ମୋଠୁ, ସବୁ ନେଇକି ଇଏ କରିଦେଲା। ଆଉ ଏଇଠି ସେ ତାକୁ ଘାଣ୍ଟିକି ଫୋପାଡ଼ିଦେଲା, ଥୋଇଦେଲା। ଆଉ ଏବେ ଦେଖନ୍ତୁ, ଆଳୁ ଭଜା ବୋଲି ଆଳୁ ହେରିକା କଟାକଟି ଚାଲିଲାଣି। ଏଇ, ସେଠି କ'ଣ ଆଳୁ ଭଜା କରିବୁ ଆଉ? ହାଁ?
କାଟୁଛି, ଥୋଇଛି।
କାଟିକି ଥୋଇବୁ? କାହିଁ, ଆଳୁ ଭାଜିବୁନି ଆଉ?
ଆରେ କେତେ ସମୟ ଭାଜିବି?
ନା, ତୋ ମାମା ପାଇଁ ସାହାଯ୍ୟ କରୁଛୁ, ଆଳୁ କାଟିକି ଦଉଛୁ ନେଇକି ଏଠୁ ହେଲ୍ପ କରୁଛୁ ତୋ ମାମାଙ୍କୁ? ହାଁ?
ନାଇଁ ତ।
ଆଉ ଆଳୁ ଗୁରା କ'ଣ କରିବୁ ଯେ? ପୁରା ଗୁଣ୍ଡ ଗୁଣ୍ଡ କରିକି ଚାମଚରେ ପୁରା କାଟି ସାରିଲିଣି।
ଖଡ଼ିକାରେ ପୁରେଇବି, ସେଇଟା ମୁଁ କାଟୁଛି।
ଖଡ଼ିକାରେ ପୁରେଇବୁ? ଏବେ ଚାଲିଲା ଖଡ଼ିକା ପାଇଁ। ରାତିରେ ଯାଉତା ଗଲା ସିଆଡ଼େ। କିଏ ଆଣିବ କାହାକୁ, ଖଡ଼ିକା ଆଣିବ, କାହାକୁ ପୁରେଇବ। ଆଳୁ ଗୁରା କେମିତି କାଟିକି ସବୁ ଗୁଣ୍ଡ ଗୁଣ୍ଡ କରିସାରିଲି। ଆଉ ଦେଖନ୍ତୁ, ଆଳୁ ଏଠି ଖଡ଼ିକା ଯାଇକି ନେଇ ଆଇଲା, ଆଉ ଆଳୁ ଗୁନ୍ଥା ଚାଲିଛି। ଆଳୁ ପୋଡ଼ା ହବ, ଆଳୁ ଟିକା ହବ। କ'ଣ କରିବୁ ତାକୁ? ପୋଡ଼ିବୁ? ହାଁ, ଏଇ କ'ଣ କରିବୁ ଯେ ତାକୁ?
ମୁଁ କ'ଣ କରିବି ଏଇଟା ମୁଁ?
ହେଁ?
ଏଇଟା ଭାଙ୍ଗିଗଲା।
ଭାଙ୍ଗି ଯାଉ ସବୁ ସେମିତି, ସବୁ ସେମିତି ଭାଙ୍ଗି ଯାଉ। ସେ ଆଳୁ ଗୁରା ପୁରଉଛି, ଆଳୁ ଗୁରା ଏମିତି ଆସ୍ତେ ଆସ୍ତେ ତାକୁ ଉପରକୁ ଆଣିବାକୁ ସେ ଏମିତି ପୁରା କାଟି ଦଉଛି, ତ ସବୁ ଯାକ ବାହାରି ଯାଉଛି। କେମିତି? ଆଉ ଟିକେ କଲୁ, ଆଉ ଟିକେ କଲୁ କେମିତି? ତାକୁ ଉପରକୁ ପୁରେଇ, ତାକୁ ଉପରକୁ ପୁରେଇ ଆଣୁଛି, ସେ ପୁରା ପୁରା ସବୁ ଯାକ ବାହାରି ଯାଉଛି। ଦୁଇଥର ଯାକ କଲେ ସେଠି ତଳେ ଥରେ ପଇଲା, ଖଟ ଉପରେ ଥରେ ଏଇନା ପଇଲା। ପୁରେଇ ପାରୁନି। ଷ୍ଟିକ୍ କରୁଛି, ଷ୍ଟିକ୍, ଆଳୁ ଷ୍ଟିକ୍, ପଟାଟୋ ଷ୍ଟିକ୍ କରୁଛି ସେ ଖାଇବ ବୋଲି। ଏଇଟା କ'ଣ ହେଲା?
ଷ୍ଟିକ୍ ଆଳୁ ହେଇଗଲା, ଫେର୍ ଆଉ ଗୋଟେ କରୁଛି।
ଷ୍ଟିକ୍ ଗୋଟେ ବନେଇଥିଲା, ପୁଣି ଆହୁରି ଯେତିକି ଅଛି ତାକୁ ସବୁ ବନଉଛି। ରାତି 9ଟା ହେଲେ ହିଁ କିଏ ଭାତ ଖାଇବ, କ'ଣ କରିବ? ସିଏ ତାର ଆସିଲା ଏଇଟା କ'ଣଟା କହିଲୁ?
ଜେଲି।
ଜେଲି ଆସିଲା ଖାଇବାକୁ, ଜେଲି ଫେଲି ସବୁ ଖାଇବ। 9ଟା ରାତି ହେଲେ ଭାତ ଖାଇବାକୁ ଜେଲି ଆଣିକି ଖାଇଲେ। ଦେଖ କେମିତି ଖାଉଛି, ସୋସାଡ଼ି ପକଉଛି ସେଥିରେ। ଆଉ ସିଏ କ'ଣ ଚାମଚ କ'ଣ ଖାଇଯାଉଛୁ? ହାଁ, ଦେଖନ୍ତୁ, ଆମର ରାତିରେ ଖାଇବା ଆରମ୍ଭ ହେଇଗଲାଣି। ଭାତ, ଡାଲମା ଆଉ ସେଠି ଆମର ଛତୁ ତରକାରୀ। ଏ ଭାତ ଡାଲମା ସବୁ ସକାଳର, ଛତୁ ତରକାରୀ ବି ସକାଳର, ସବୁ ସକାଳର। ଆମର ଥରେ ରୋଷେଇ ଗଲା ଆଉ ରୋଷେଇ ହବନି, ସେଇଥିରେ ଚଳିଯିବ।
ଭଲ କହିବେ ଲୋକମାନେ।
ହେଲା। ସେଇଥିରେ ଆମର ସବୁ ଚଳୁଛୁ। ଆଉ ଏ ଆଳୁ ପୋଡ଼ା ହେଇଛି, ସିଝା ସବୁ ଚକଡ଼ା ହବ ଏବେ। ଏଠି ତରକାରୀ ଆଉ ସିମେଇ କ୍ଷୀରି ସବୁ ହେଇଛି ଏଠି। ଏ ଆଳୁଟା ଚକଡ଼ା ହବ।
ଏବେ ଆସିକି ଟାଇମ୍ ହେଲା 10ଟା। ଆଉ ଚଷମା ଦେଖିବ ପିନ୍ଧିଥିବି, ଚଷମା କେବେ ପିନ୍ଧେନି, ମାନେ ଭିଡ଼ିଓରେ ଆସିଲା ପିନ୍ଧେନି। ଆଉ ଟିଭି ଦେଖୁଛି ବୋଲିକି ମାନେ ମୁଁ ପାୱାର ଚଷମାଟା ପିନ୍ଧିଛି। କମ୍ ଛୋଟ ଛୋଟ ଲେଖା ଦେଖାଯାଉନି, ଟିଭିରେ ଯେଉଁ ଲେଖା ଗୁଡ଼ା ଦେଖାଯାଉନି। ଆଉ ହାତେ ଆଜି ଟିକେ ନୂଆ ନୂଆ ଦେଖାଯାଉଛି ଚଷମାଟା ଯେଉଁ ପିନ୍ଧିଛି। ଆଉ ଏବେ ଟାଇମ୍ ହେଇଗଲାଣି ଆସିକି କେତେଟା, 10ଟା ପାଖାପାଖି ହେଇଗଲାଣି। ଖିଆପିଆ ତ ସରିଗଲାଣି। ଟିଭିଟା ଦେଖାଯାଉଛି। ଆଜି ଯେଉଁ ଆମର ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ଲାଗିଛି, ଟିଭି ଦେଖାଯାଉଛି। ଆଉ ମୁଁ ଭାବୁଛି ଭିଡ଼ିଓଟା ଏଇଠି ସାରିଦେବି। ଆଜିର ଭିଡ଼ିଓଟା ଏଇଠି ସରୁଛି। ଆଉ ତ ଆଉ ରାତି ହେଲାଣି, କିଛି ଆଉ ବାହାରିବନି। ଆଜିର ଭିଡ଼ିଓଟା ଏଇଠି ସରୁଛି। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଆଉ ଗୋଟେ ପୁଣି ନୂଆ ଭିଡ଼ିଓ ଦେଖାହେବ।